ଭଞ୍ଜସେନା ଜିଲ୍ଲା ଆଦିବାସୀ ଶାଖା ସଭାପତି ବାଜନ ହାଁସଦାଙ୍କ ତତ୍ତ୍ୱାବଧାନରେ ଏବଂ ବାମନଘାଟି ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସୁନ୍ଦରମୋହନ ଟୁଡୁଙ୍କ ନେତୃତ୍ୱରେ ଜନସଚେତନତା ସାଇକେଲ ରାଲି ଗୋରୁ ମହିଷାଣୀରୁ 4/3/2024ରୁ ବାହାରି ତିରିଙ୍ଗ, ବହଳଦା, ଜାମତା, ହାଟ ବାଦଡ଼ା, ବାଦାମ ପାହାଡ଼, ସୁଲେଇପାଟ, ଅସନାରୁ ବିଶୋଇ ଏବଂ ଆଜି 7/3/2024 ତାରିଖ 10ଟା 30 ଘଟିକା ସମୟରେ ବିଶୋଇଠାରୁ ସାଇକେଲ ରାଲି ବାହାରି ରାଇରଙ୍ଗପୁର ବଜାର ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଏବଂ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପୂଜାର୍ଚ୍ଚନା ସାରି ରାଲି ସମାପନ କରିଥିଲେ। ଆଜି ଶେଷ ଦିନରେ ସାଇକେଲ ଆରୋହୀମାନଙ୍କୁ ଉତ୍ସାହିତ କରିବା ପାଇଁ ଭଞ୍ଜସେନା ସଭାପତି ପିଣ୍ଟୁ ମାଇତି, କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ, ସୋସିଆଲ ମିଡିଆ ମୁଖ୍ୟ ସଂଯୋଜକ ସନ୍ତୋଷ ଗିରି, ଯୁବ ସଭାପତି ସୌମ୍ୟରଞ୍ଜନ ମିଶ୍ର, ଯୁବ ଛାତ୍ର ସଂଯୋଜକ ଏସ୍କେ ରାଜା ଖାନ, ବାରିପଦା ଉପଖଣ୍ଡ ସଭାପତି ଜ୍ୟୋତିରଞ୍ଜନ ପୃଷ୍ଟି ପ୍ରମୁଖ ସାମିଲ ହୋଇଥିଲେ ବୋଲି ମୁଖପାତ୍ର ମାନସ ବେହେରା ମତବ୍ୟକ୍ତ କରିଥିଲେ। ସେମାନଙ୍କର 13 ଦଫା ଦାବିଗୁଡ଼ିକ ମଧ୍ୟରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭାରତରତ୍ନ ଉପାଧି ପ୍ରଦାନ, ବାମନଘାଟି ଉପଖଣ୍ଡରେ ଥିବା ସମସ୍ତ ଛୋଟ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବୀ ଅଭିଜ୍ଞ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ କରିବା ସହିତ ଉପଖଣ୍ଡ ମୁଖ୍ୟ ରାଇରଙ୍ଗପୁର ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଭାବେ ନିର୍ମାଣ କରିବା, ବାମନଘାଟି ଉପଖଣ୍ଡରେ ଏକ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ଗଠନ କରାଯାଉ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଆର୍ଥିକ କ୍ଷମତା ପ୍ରଦାନ କରାଯାଉ, ଯାହାଦ୍ୱାରା ଉପଖଣ୍ଡର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ତା ସହିତ ସରକାରୀ ଯୋଜନାକୁ ଅଧିକ ସାଧାରଣ ଜନତାଙ୍କ ପାଖେ ପହଞ୍ଚାଇବା ପାଇଁ ବାମନଘାଟି ଉପଖଣ୍ଡ ଅଧୀନରେ ଥିବା 7 ଗୋଟି ବ୍ଲକରୁ 10ରୁ 12 ଗୋଟି ବ୍ଲକ କରାଯାଉ। ଅର୍ଥାତ୍ ବ୍ଲକ ସଂଖ୍ୟା ବୃଦ୍ଧି କରାଯାଉ ଏବଂ ବଳଦାକୁ ଏନ୍ଏସିର ମାନ୍ୟତା ପ୍ରଦାନ କରାଯାଉ। ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍କୁ କେବଳ ଖଣି ପ୍ରଭାବିତ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବେଶ ସନ୍ତୁଳନ ଉପରେ ଖର୍ଚ୍ଚ କରାଯାଉ। ଆଦିବାସୀ ବହୁଳ ବାମନଘାଟି ଉପଖଣ୍ଡର ଆଦିବାସୀ ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରକୃତ କାର୍ଯ୍ୟ କରିବା ପରିବର୍ତ୍ତେ କେବଳ ଠିକାଦାରୀ କାର୍ଯ୍ୟକୁ ପ୍ରାଥମିକତା ପ୍ରଦାନ କରିଆସୁଥିବା ରାଇରଙ୍ଗପୁର ଆଇଟିଡିଏକୁ ତାର ପ୍ରକୃତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଉ ଏବଂ ଚାଲୁଥିବା କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଫୁଟବଲ ଖେଳର ଏନ୍ତୁଡ଼ିଶାଳ ହେଉଛି ମୟୂରଭଞ୍ଜ, ଆଉ କେବଳ ଆଦିବାସୀ ଯୁବକ ଯୁବତୀମାନେ ହିଁ ଫୁଟବଲ ଖେଳିଥାନ୍ତି। ତେଣୁ ସର୍ବାଧିକ ଆଦୃତ ଆଦିବାସୀ ବହୁଳ ମୟୂରଭଞ୍ଜର ବାମନଘାଟି ଉପଖଣ୍ଡରେ ହିଁ ଯଥାଶୀଘ୍ର ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯାଉ। ଦୀର୍ଘ ଦିନରୁ ରାଇରଙ୍ଗପୁର ମ୍ୟୁନିସିପାଲିଟି ଦ୍ୱାରା ସମ୍ପାଦନ ହୋଇଆସୁଥିବା ଅଧା ପନ୍ତରିଆ ନିମ୍ନମାନର ପୋଖରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ତୁରନ୍ତ ସଠିକ୍ ଭାବେ ସମ୍ପାଦନ କରିବା ସହିତ ରାଇରଙ୍ଗପୁର ସହରରେ 5 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲିଥିବା ଏକମାତ୍ର ମହତାବ ଭବନ ଟାଉନ ହଲକୁ ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କରାଯାଉ। 1963ରେ ସ୍ଥାପିତ ରାଇରଙ୍ଗପୁର କଲେଜକୁ ସରକାର ତୁରନ୍ତ ହାତକୁ ନେଉ। ବାମନଘାଟି ଉପଖଣ୍ଡରେ ତୁରନ୍ତ ଏକ ଖଣିଜ ଭିତ୍ତିକ ଲୌହ ଶିଳ୍ପ ପ୍ରତିଷ୍ଠା ସହିତ ପଡ଼ୋଶୀ ଝାଡ଼ଖଣ୍ଡକୁ ପ୍ରତିଦିନ ହେଉଥିବା ଖଣିଜ ଓ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ରୋକାଯାଉ। ପ୍ରସ୍ତାବିତ ଭାଲୁବସା ପୁରୁଣା ପାଣି ବାଇପାସ୍ ରୋଡ କାର୍ଯ୍ୟ ଅତିଶୀଘ୍ର ଆରମ୍ଭ କରାଯାଉ ଏବଂ ଜନଗହଳି ସମୟରେ ରାଇରଙ୍ଗପୁର ସହର ମଧ୍ୟରେ ଭାରୀ ଯାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ବାଙ୍ଗିରିପୋଷି, ଗୋରୁମହିଷାଣୀ, ବାଦାମପାହାଡ଼, କେନ୍ଦୁଝର ନୂତନ ରେଳପଥ ନିର୍ମାଣର ଘୋଷଣା ତୁରନ୍ତ କରାଯାଉ। ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନରେ ତୁରନ୍ତ ରେଗୁଲାର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ପ୍ରଦାନ କରାଯିବା, ପାସପୋର୍ଟ ସହାୟତା କେନ୍ଦ୍ର ଏବଂ ବହୁ ଦିନରୁ ଅକାମୀ ହୋଇ ପଡ଼ି ରହିଥିବା ଆଧାର ସେଣ୍ଟରକୁ ପୁନର୍ବାର କାର୍ଯ୍ୟ କରାଯାଉ।
ସଭାପତି, ଭଞ୍ଜସେନା ଆଦିବାସୀ ଶାଖା।
ଆଜି ଏଇ ଯେଉଁ ସାଇକେଲ ରାଲିଟା, ତାର ଉଦ୍ଦେଶ୍ୟ କ'ଣ?
ଆଜି ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ବାମନଘାଟିର ଖଣି ଖାଦାନ ଖଣିଜ ସମ୍ପଦକୁ ରପ୍ତାନି କରି ଅନେକ
ସଭାପତି, ଭଞ୍ଜସେନା।
ଆଜିକାର ଯେଉଁ କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ମାର୍ଚ୍ଚ ମାସ 4 ତାରିଖରୁ ଗୋରୁମହିଷାଣୀ ସାଇକେଲ ପଦଯାତ୍ରା ଆରମ୍ଭ ହୋଇଛି। ପ୍ରତ୍ୟେକ ବ୍ଲକକୁ ନେଇ ଆମେ ଗୋଟେ ସାଇକେଲ ପଦଯାତ୍ରା ଜନସଚେତନ ହିସାବରେ ଆମେ ସାଇକେଲ ପଦଯାତ୍ରା କରୁଛୁ ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଥିବା ପ୍ରତ୍ୟେକ CSC ଏବଂ PSC ଠାରେ
ସେକ୍ରେଟାରୀ।
ᱱᱚᱣᱟ ᱡᱚᱱᱥᱚᱪᱮᱛᱚᱱᱚᱛᱟ ᱯᱚᱨᱮ ᱦᱤᱡᱩᱜ ᱠᱟᱱ ᱫᱤᱱ ᱨᱮ ᱵᱷᱚᱸᱡᱚ ᱥᱮᱱᱟ ᱟᱹᱰᱤ ᱢᱟᱨᱟᱝ ᱟᱱᱫᱳᱞᱚᱱ ᱢᱤᱫᱴᱟᱝ ᱵᱟᱢᱚᱱᱜᱷᱟᱴᱤ ᱞᱟᱹᱜᱤᱫ ᱛᱮ ᱥᱟᱯᱲᱟᱣ ᱫᱚᱦᱚ ᱟᱠᱟᱫᱼᱟ᱾ ᱟᱨ ᱦᱤᱡᱩᱜ ᱠᱟᱱ ᱫᱤᱱ ᱨᱮ ᱥᱚᱨᱠᱟᱨ ᱱᱚᱣᱟ ᱵᱟᱵᱚᱫ ᱛᱮ ᱪᱮᱫ ᱯᱚᱫᱚᱠᱷᱮᱯ ᱵᱟᱭ ᱦᱟᱛᱟᱣᱟ, ᱛᱟᱦᱚᱞᱮ ᱠᱷᱟᱱ ᱯᱚᱨᱤᱥᱛᱷᱤᱛᱤ ᱟᱹᱰᱤ ᱵᱷᱚᱭᱚᱝᱠᱚᱨ ᱦᱩᱭᱩᱜᱼᱟ᱾
4 ଦିନ ହେଲା 5 ଦିନ ହେଲା ଆମେ ସାଇକେଲ ରାଲି କରିଛୁ। ଏଥିପାଇଁ ଆମେ ରାଲିଟା କରୁଛୁ ଯେ ସରକାରଙ୍କୁ ଚେତାଇବା ପାଇଁ, ଜନସଚେତନ ପାଇଁ, ଯାହାଫଳରେ ଲୋକ ଜାଣନ୍ତୁ ଦୀର୍ଘ ବର୍ଷ ହେଲା ମୟୂରଭଞ୍ଜକୁ ଅବହେଳା କରାଯାଉଛି। ଏଠୁ ପ୍ରାୟ ପିଲା ବାହାର ରାଜ୍ୟକୁ ଫୁଟବଲ ଖେଳିବା ପାଇଁ ଯାଉଛନ୍ତି। ଏଠି ମଧ୍ୟ ଗୋଟେ ଫୁଟବଲ ଏକାଡେମୀ ହେଉ ଏବଂ ଆମର ଯେଉଁ ହସ୍ପିଟାଲ ଶୋଚନୀୟ ଅବସ୍ଥାରେ ଅଛି, ତାକୁ ମଧ୍ୟ ସୁଧାର କରାଯାଉ। ଆଉ ଆମର ପଣ୍ଡିତ ମୁର୍ମୁ ଆମର ଆଦିବାସୀର ଜଣେ ଲେଖକ, ସ୍ରଷ୍ଟା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।